ଆରେ ପ୍ରିୟାଂଶୁ, ତୁ କୁଆଡ଼େ ବାହାରିଲୁ?
କଥା କ'ଣ କି ପିସିମା, ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି, ତାକୁ ମୋର ସାହାଯ୍ୟ ଦରକାର।
ଆରେ ପ୍ରିୟାଂଶୁ, ତୁ ତୋ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ପରେ ଯିବୁ। ପିଇସୀମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଖରେ ବସିକି ଟିକେ କଥା ହ।
ହେଲେ ଅପା, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ କଥା ଦେଇସାରିଛି।
ଆରେ ସାଙ୍ଗ ଆଜି ଅଛନ୍ତି, କାଲି ନଥିବେ, ହେଲେ ପିଇସୀମା ସବୁଦିନ ପାଇଁ ତୋ ସହିତ ଥିବେ। ଏତେ ଦିନ ପରେ ସେ ଆସିଛନ୍ତି, ତାଙ୍କ ପାଖରେ ଟିକେ ବସିକି କଥା ହ।
ହଁ ପ୍ରିୟାଂଶୁ, ସେମିତିରେ ବି ମୋର ତୋ ସହିତ ବହୁତ କିଛି କଥା ହେବାର ଅଛି, ଖାସ କରିକି ତୋ ବାହାଘର ବିଷୟରେ। ଆରେ ସେଠି ନାହିଁ, ଏଠି ବ, ଏଠି ବ, ଏଠିକି ଆସେ, ସେଠି କ'ଣ ବସୁଛୁ? ଆଚ୍ଛା ବାବା, ତୁ ଏବେ କୋଉଠି ଚାକିରି କରିଛୁ କହିଲୁ?
ବ୍ୟାଙ୍କରେ।
ପ୍ରିୟାଂଶୁ, ତୁ ଏତେ ତରତର ହେଇକି ଉତ୍ତର ଦେଉଛୁ କାହିଁକି? ପିଇସୀ ମାଙ୍କୁ ଟିକେ ଭଲରେ ବୁଝେଇକି କହ।
ପିଇସୀମା, ମୁଁ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛି ଆଉ ଆମ ବ୍ୟାଙ୍କ ଭୁବନେଶ୍ୱରରେ।
ହଁ ଯେ, ସବୁ ଠିକ୍ ଅଛି, ହେଲେ ତୋ ବାହାଘର କଥା କିଛି ଚିନ୍ତା କଲୁଣି ନା ନାହିଁ? ଜ୍ୟୋତିଷେ ଏ ଟିକେ ଆଗରୁ କ'ଣ କହିଦେଇକି ଗଲେ, ତୋର ମନେ ଅଛି ତ?
ଏ ଘରେ ନିକଟ ଭବିଷ୍ୟତରେ ଆଉ ଗୋଟେ ବାହାଘରର ସାହାନାଇ ବାଜିବ, ଆଉ ଯେଉଁ ସାହାନାଇର ପ୍ରତିଧ୍ୱନି ଏବେଠାରୁ ମୋ କାନରେ ବାଜି ଉଠିଲାଣି।
ପିଇସୀମା, ପ୍ରିୟାଂଶୁ ତା ବାହାଘର ପାଇଁ କ'ଣ କ'ଣ ସବୁ ଯୋଜନା କରିଛି, ତମେ ଏବେ ତାରି ମୁହଁରୁ ଶୁଣି ନେବା ଉଚିତ। ପ୍ରିୟାଂଶୁ, ତୁ କିଛି କହୁନୁ, ଚୁପ୍ ରହିଲୁ କାହିଁକି?
ଦେଖ ପିସିମା, ମୋତେ ଏବେ ଯେମିତି ହେଲେ ଯିବାକୁ ପଡ଼ିବ, ମୋ ସାଙ୍ଗର କାମ ଅର୍ଜେଣ୍ଟ ଅଛି। ମୁଁ ଆସିଲେ ତୁମକୁ ସବୁ କଥା ଡିଟେଲରେ କହିବି। ମୁଁ ନଗଲେ ସେ କାମଟା ହେବନି, ପ୍ଲିଜ୍।
ଆଜିକାଲିକା ଏ ଛୁଆଗୁଡ଼ାଙ୍କର କ'ଣ ହେଇଛି କେଜାଣି, ଦିନ ରାତି 24 ଘଣ୍ଟା ବ୍ୟସ୍ତ, ସବୁବେଳେ ଖାଲି କାମ କାମ କାମ।
ଏଇଟା ହିଁ ବଢ଼ିଆ ମୌକା। ଏଇ ମୌକାରେ ମୁଁ ପିଇସୀମାଙ୍କୁ ପ୍ରିୟାଂଶୁ ବିଷୟରେ ସବୁ କଥା ଖୋଲିକି କହିଦେବି। ପିଇସୀମା।
ପିଇସି ନାନୀ, ନିଅ। କ'ଣ ହେଲା ପିଇସି ନାନୀ, ତମକୁ କ'ଣ ଇଏ ଭଲ ଲାଗିଲା ନାହିଁ?
ଏଇଟା କ'ଣ ଏତେ ପିତା ଲାଗୁଛି? ହଁ, ଚିନି ପକେଇଲୁ ନା କ'ଣ? ଆରେ ତତେ ମୁଁ ଚା ପାଇଁ କହିଲି ଟି, ଏଇଟା କ'ଣ ଏମିତି ବରଫ ଭଳିଆ ଥଣ୍ଡା ହେଇଛି?
ଏ ପିଇସି ନାନୀ, ବୁଝିଲ, ତମେ ବି ଭଲ ମଜା କରୁଛ। ଏ କଲରା ରସରେ କିଏ ଚିନି ପକାଏ?
ଏଗୁଡ଼ାକ ତାହେଲେ କଲରା ଜୁସ୍?
କି କଥା, ତମ ପରା ମୋତେ ନିଜେ କଲରା ଜୁସ୍ ଆଣିବାକୁ କହିଥିଲ, ଆଉ କ'ଣ ଭୁଲି ଯାଉଛ କି?
ଆରେ ମୁଁ ତତେ କେତେବେଳେ କଲରା ଜୁସ୍ ପାଇଁ କହିଲି? ମୁଁ ତ ଚା ପାଇଁ କହିଲି।
ଆଉ ତାହେଲେ କୋଉ ଜୁସ୍ କଥା କହିଥିଲ?
ଓହୋ, ମୁଁ ତତେ ଜୁସ୍ ନୁହେଁ, ଚା କରି ଆଣିବା ପାଇଁ କହିଥିଲି।
ପିଇସି ନାନୀ, ସରି ସରି, ମୋ ଆଡ଼ୁ ଭୁଲ ହେଇଯାଇଛି ବୋଧେ। ଆଉ
ହେ ଭଗବାନ।
ହଉ, ତମେ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଚାହା କରିକି ଆଣୁଛି।
ତୋର ଯିବା ଦରକାର ନାହିଁ, ନେ।
ଦିଅ, ମୁଁ ପିଇଦେବି, ମୋର କୁରୁମି ମରିଯିବ।
ଚା ବୋଲି ପୁଣି ଯଦି କ'ଣ ନେଇକି ଆସିବୁ ନା, ଯିବ ପରା ଦିନଟା ଖରାପ ହେଇଯିବ। ଆଦ୍ୟା, ତୁ ଟିକେ ଗଲୁ ମା, ଟିକେ ଚା କରି ନେଇ ଆସିବୁ। ଏମିତିରେ ବି ତୋ ହାତର ଚା ନା ମତେ ବହୁତ ଭଲ ଲାଗେ।
ହେଲେ ପିଇସୀମା, ମୋର ତମକୁ କିଛି କହିବାର ଥିଲା।
ଆରେ ତୁ ଆଗ ଯା ନା, ଚାଟା ନେଇକି ଆସେ, ତାପରେ ଆମେ ବସିକି କଥା ହବା। ମୁଁ କ'ଣ କୁଆଡ଼େ ପଳେଇ ଯାଉଛି?
ପ୍ରାପ୍ତିର ଫେଭରେଟ୍ ଗୀତଟା ପ୍ଲେ କଲି, ତଥାପି ସେ ଜାଣିପାରିଲାନି କେମିତି? ସେ ଯଦି ପ୍ରକୃତରେ ଅନ୍ୟମନସ୍କ ନଥାନ୍ତା, ତାହେଲେ ଏ ଗୀତଟା ଶୁଣିଲା ମାତ୍ରେ ନିଶ୍ଚୟ ନାଚି ଉଠିଥାନ୍ତା। ହେଲେ ଗୀତ ତା ମୁଡ଼କୁ ଠିକ୍ କରିପାରିଲାନି। ଲାଗୁଛି କିଛି ଗୋଟେ କରିବାକୁ ହିଁ ପଡ଼ିବ। ହେଲେ ମୁଁ କ'ଣ କରିପାରିବି?
କ'ଣ ହେଲା ତମର? ତମେ ଏମିତି ହଠାତ୍ ଗାଡ଼ିରୁ ଓହ୍ଲେଇଗଲ ଯେ?
ଆରେ, ତମେ ମୋତେ କ'ଣ ପଚାରୁଛ? ଆଗ ତମେ କୁହ, ତମର କ'ଣ ହେଇଛି?
କ'ଣ ହେଇଛି?
ପ୍ରାପ୍ତି, ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଓଲଟା ମୋ ପ୍ରଶ୍ନ ମୋତେ କ'ଣ ପଚାରୁଛ? ଦେଖ, ମୋତେ କୁହ ତମର କ'ଣ ହେଇଛି? ତମେ ଏମିତି ମନ ଦୁଃଖରେ କାହିଁ ବସିଥିଲ?
ମୁଁ କ'ଣ ପାଇଁ ମନ ଦୁଃଖରେ ରହିବି?
ହଁ, ତମେ ମନ ଦୁଃଖରେ ଅଛ ପ୍ରାପ୍ତି।
ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ମନ ଦୁଃଖରେ ଅଛି ବୋଲି?
ଦେଖ, ଏବେ କାର୍ ଭିତରେ ମୁଁ ତମ ଫେଭରେଟ୍ ଗୀତ ପ୍ଲେ କଲି, ଯେଉଁ ଗୀତକୁ ତମେ ଶୁଣିଲା ମାତ୍ରେ ନାଚି ଉଠ। ସେ ଗୀତ ଶୁଣିକି ମଧ୍ୟ ତମେ କିଛି ରିଆକ୍ଟ କଲନି। ସତ କୁହ ପ୍ରାପ୍ତି, କ'ଣ ହେଇଛି? ପ୍ରାପ୍ତି, କ'ଣ ହେଇଛି ତମର? କିଛି କହୁନ କାହିଁକି? ଦେଖ, ମନର ଦୁଃଖକୁ ମନ ଭିତରେ ରଖନ୍ତିନି, ତାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତି।
ପ୍ରିୟାଂଶୁ, ଅନ୍ତରାଙ୍କ ବାହାଘରକୁ ନେଇ ମୁଁ ବହୁତ ବଡ଼ ବଡ଼ ଆଶା ରଖିଥିଲି ଯେ ମୁଁ ମୋ ନଣନ୍ଦଙ୍କ ବାହାଘରକୁ ଆସିବି, ହସିବି, ଗାଇବି, ନାଚିବି, ବହୁତ ଏନ୍ଜୟ କରିବି। ହେଲେ ମୋର ସବୁ ଆଶା ଆଶାରେ ହିଁ ରହିଗଲା।
ଆଚ୍ଛା, ଏଇ କଥା। ଠିକ୍ ଅଛି, ଦେଖ, ତମ ମନର ଦୁଃଖକୁ ଦୂର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ତମେ ସେ ବ୍ରିଦିଂ ଟେକ୍ନିକ୍ ବିଷୟରେ କହୁଛ ନା?
ହଁ।
ହେଲେ ସେଥିରେ ମୋ ମନର ଦୁଃଖ ତ ଦୂର ହେବନି ନା?
ପ୍ରାପ୍ତି, ଦେଖ, ମୋ ପାଖରେ ଆଉ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଆସ ମୋ ସହିତ।
ପ୍ରିୟାଂଶୁ, ଗୁପଚୁପ୍ ଖାଇଲେ କେବଳ ପେଟ ପୂରିବ, ମୋ ମନର କଷ୍ଟ ନୁହଁ। ମୋ ମନକୁ ଶାନ୍ତି ନିଶ୍ଚୟ ମିଳିଥାନ୍ତା ଯଦି ମୁଁ ଆଜି ଅନ୍ତରାଙ୍କ ବାହାଘରରେ ମନ ଭରି ନାଚିଥାନ୍ତି, ବଟ୍ ସେଇଟା ତ ହେଇପାରିଲାନି।
ଚାଲ ତାହେଲେ ଗାଡ଼ିରେ ବସ।
ଆମେ ଏବେ କୁଆଡ଼େ ଯିବା?
ତମର ମନର ସବୁ ଆଶାକୁ ପୂରା କରିବାକୁ।
ଆଚ୍ଛା, ତମ ପାଖରେ କ'ଣ ଟାଇମ୍ ମେସିନ୍ ଅଛି କି? ଆମେ ସେ ମେସିନ୍ ଭିତରେ ପଶି ଅନ୍ତରାଙ୍କ ବାହାଘର ଫଙ୍କସନ୍କୁ ପୁଣି ଥରେ ଯାଇପାରିବା?
ନାଇଁ।
ତାହେଲେ ତମେ ମୋତେ ଏବେ କୁଆଡ଼େ ନେଇକି ଯିବ?
ପ୍ରାପ୍ତି, ମୁଁ ତମକୁ ଥରେ କହିଲି ନା, ତମ ମନର ସବୁ ଆଶାକୁ ପୂରା କରିବାକୁ ମୁଁ ତମକୁ ମୋ ସାଙ୍ଗରେ ନେଇକି ଯାଉଛି। କହିଲି ପରା ଗାଡ଼ିରେ ବସ ବୋଲି। ଚୁପଚାପ ଗାଡ଼ିରେ ବସ। ଚାଲ।
ଏ ପ୍ରାପ୍ତି ତ କିଛି ସମୟ ହେଲା ଘରୁ ବାହାରକୁ ଯାଇଥିଲା, ଏତେ ଶୀଘ୍ର ସେ ଚାଲି ଆସିଲା? କିଏ ଜାଣେ ଏ ଝିଅଟା କ'ଣ ହଉଛି। ଦେଖେ। କିଏ ତମେ? ଆରେ ଏ, କିଏ ତମେ ଘର ଭିତରେ କ'ଣ ପଶି ଆସିଛ? ଆରେ କିଏ ତମେ ଘର ଭିତରେ କ'ଣ ପଶି ଆସିଛ ମ? କେତେ ସାହସ ଏ ଲୋକର ଘର ଭିତରେ ପଶି ଆସୁଛି।
ଆରେ ଆରେ, ମୋ ଘରକୁ ଆସିବା ପାଇଁ ମୋର ସାହସ କ'ଣ ଦରକାର?
କିଏ ତମେ?
ହାଁ, ବୁଝିପାରୁନ?
ବିଜୟ, ଏସବୁ କ'ଣ? ବିଜୟ, ତମର କ'ଣ ହେଇଛି? ତମେ କ'ଣ ଏସବୁ ଜିନିଷପତ୍ର ଧରିକି ଚାଲି ଆସିଲ? ପ୍ରୟାସ ପରେ ତମ ମୁଣ୍ଡ ଭିତରେ କ୍ରିକେଟ ଭୂତ ଚଢି ଆସିଲା ନା କ'ଣ? ମଧୁ, ଦେଖ ଦେଖ, ତୋ ସ୍ୱାମୀ କ'ଣ ସବୁ ଜିନିଷ ଧରିକି ଆସିଛନ୍ତି ଦେଖେ।
ଅପା, ତୁ ଜମାରୁ ବ୍ୟସ୍ତ ହନା, ମୁଁ ତୋତେ ସବୁ କଥା ବୁଝେଇ ଦେଉଛି, ଶୁଣ।
କିଭଳିଆ ପାଗଳ ଲୋକଙ୍କ ପାଖରେ ଫସିଗଲି ମୁଁ। ଏଟା ଘର ନା ପାଗଳଖାନା?
ହଁ ମଧୁ, କାଲି ପାଇଁ ସବୁକିଛି ରେଡ଼ି ହେଇଗଲା।
ହେଲେ ପ୍ରାପ୍ତି ସହିତ କଥା ହେବା ପାଇଁ ମୁଁ ଏ ବିଷୟରେ ସୁଯୋଗ ବି ପାଇଲିନି। ଆଜି ରାତିରେ ମୁଁ କିନ୍ତୁ ତାକୁ ଏସବୁ କଥା ନିଶ୍ଚୟ ଜଣେଇବି, ଆଉ କାଲି ଆମ ପ୍ଲାନ୍ ଅନୁସାରେ କାମ କରିବା।
ପ୍ରିୟାଂଶୁ, ଲାଇକ୍ ସିରିୟସଲି, ତମେ ମୋତେ ପବ୍କୁ ନେଇକି ଆସିଛ?
ହଁ।
ଓ ଗଡ୍। ପ୍ରିୟାଂଶୁ ତ ଏ ଡ୍ରିଙ୍କସ୍ ମେନ୍ୟୁ କାର୍ଡ଼ଟାକୁ ଏମିତି ଏକଲୟରେ ଦେଖୁଛନ୍ତି ଯେମିତି ସତରେ ୟାଙ୍କୁ ସବୁ ଯାକ ଡ୍ରିଙ୍କସ୍ ବ୍ରାଣ୍ଡ ଜଣାଅଛି।
ଓକେ, ମୋ ପାଇଁ ଗୋଟେ କକଟେଲ୍ ଆଉ ମ୍ୟାଡ଼ାମଙ୍କ ପାଇଁ ମିକ୍ସ ଫ୍ରୁଟ୍ ଜୁସ୍। ଓକେ। କ'ଣ ହେଲା ପ୍ରାପ୍ତି? ତମର ଡ୍ୟାନ୍ସ କରିବାର ଥିଲା ନା? ଚାଲ ଏବେ ଡ୍ୟାନ୍ସ କରିବା। ଓକେ, ଡ୍ରିଙ୍କସ୍ କରିସାରିଲା ପରେ।
ତମେ କ'ଣ କହୁଛ ପ୍ରିୟାଂଶୁ? I mean, ତମର କ'ଣ ହେଇଛି?
କାଇଁ, କୋଉଠି କ'ଣ? କିଛି ବି ତ ହେଇନି। ଏବେ ହବ, ଏବେ ମୁଁ ଡ୍ରିଙ୍କ କରିବି।
କ'ଣ ପାଇଁ?
କ'ଣ ପାଇଁ ମାନେ? ପ୍ରାପ୍ତି, ଅନ୍ତରାର ବାହାଘରକୁ ନେଇ କ'ଣ ଖାଲି ତମେ ଆଶା ରଖିଥିଲ? ମୋର ବି ତ କିଛି ଆଶା ଅଛି ନା।
କ'ଣ ଡ୍ରିଙ୍କସ୍ କରିବା ଆଶା ଅଛି ତମର?
ହଁ, ଦେଖ, ମୋ ଭଉଣୀର ବାହାଘର ହେଲା ଆଉ ମୁଁ ଡିସାଇଡ୍ କରିକି ରଖିଥିଲି ଯେ ଯଦି ମୁଁ କେବେ ଲାଇଫରେ ମଦ ପିଇବି ତାହେଲେ ମୋ ଭଉଣୀ ମ୍ୟାରେଜ୍ ଦିନ ପିଇବି। ଘରେ ଥିଲାବେଳେ ତ ପିଇ ପାରିଲିନି, ତେଣୁ ଏ ପବ୍ରେ ଆସିକି ପିଉଛି। ୟେସ୍, ନିଅ। ଚିୟର୍ସ। ଏଇଟା ହେଲା ଅନ୍ତରା ଆଉ ପୁନିତର ବାହାଘର ଖୁସିରେ। ଚିୟର୍ସ। ଏଇଟା ତମ ପାଇଁ ପ୍ରାପ୍ତି, କାହିଁକି ନା ତମେ ତମ ଲାଇଫର ବହୁତ ବଡ଼ ବେଟ୍କୁ ଜିତିଛ। କ'ଣ ହେଲା? ଆରେ ପ୍ରାପ୍ତି, ପ୍ରାପ୍ତି, କ'ଣ କରୁଛ?
ମୁଁ ତମକୁ ଏଇ ଡ୍ରିଙ୍କସ୍ କରିବାର ପରମିସନ୍ କେବେ ବି ଦେବିନି ପ୍ରିୟାଂଶୁ।
ଆରେ ପ୍ରାପ୍ତି, ପ୍ରାପ୍ତି, କ'ଣ କରୁଛ?
କ'ଣ ଏମିତି ଲାଗେ?
ଜମା ନୁହଁ, ହେଲେ ଆପଲ୍ ଜୁସ୍ର ଟେଷ୍ଟଟା ଠିକ୍ ଏମିତି ଥାଏ। ପ୍ରାପ୍ତି, ତମେ ସତରେ କ'ଣ ଭାବିଥିଲ ମୁଁ ଡ୍ରିଙ୍କ କରିବି?
ତମେ ତ ମୋତେ ପୁରା ଡରେଇ ହିଁ ଦେଇଥିଲ।
ଦେଖ ପ୍ରାପ୍ତି, ମୁଁ ଆଗରୁ ୱେଟରକୁ ଫୋନ୍ କରି କହିଥିଲି ଯେ ଆମ ଦୁଇ ଜଣଙ୍କ ପାଇଁ ସେମ୍ ଜୁସ୍ ଆଣିବାକୁ, ଆଉ ତମେ ଏକଥା ଜାଣିନଥିଲ।
ବଦମାସ।
ଆରେ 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 ପ୍ରାପ୍ତି, ପ୍ରାପ୍ତି, ତମେ ଅନ୍ତରା ବାହାଘରେ ନାଚିବାକୁ ଆଶା ରଖିଥିଲ ନା?
ହଁ।
ଓକେ, ଏବେ ଚାଲ ତମର ସେ ଆଶାକୁ ପୂରଣ କରିବା, ଚାଲ।
ଆରେ ନାଇଁ ନାଇଁ, ମୁଁ ଏ ପବ୍ରେ ସମସ୍ତଙ୍କ ଭିତରେ ଡ୍ୟାନ୍ସ କରିପାରିବିନି। I mean ମୋତେ ଅକୱାର୍ଡ଼ ଲାଗିବ ନା।
ଆରେ ମୁଁ ତମକୁ ଏଠି ଡ୍ୟାନ୍ସ କରିବାକୁ ଡାକୁନି, ଆମେ ସେପଟେ ଡ୍ୟାନ୍ସ କରିବା। ଓକେ?
ପ୍ରିୟାଂଶୁ, ତମେ ମୋର ସବୁ ଆଶାକୁ ପୂରଣ କରୁଛ। I am very lucky ଯେ ମୁଁ ତମକୁ ଲାଇଫ୍ ପାର୍ଟନର ହିସାବରେ ପାଇଛି।
ପ୍ରାପ୍ତି ପ୍ଲିଜ୍, ତମେ ଆଜି ମୋ ତାରିଫ କରିବା ବନ୍ଦ କର। ଅସଲି ତାରିଫର ହକଦାର ହେଉଛ ତମେ। ତମ ପାଇଁ ଆଜି ଅନ୍ତରାର ବାହାଘର ହେଇପାରିଛି। ତମେ ଦେଖିଲ ନା ପ୍ରାପ୍ତି, ଆଜି ମା କେତେ ଖୁସି ଥିଲା, କେତେ ଇମୋସନାଲ ଥିଲା। ୟାଠାରୁ ବଡ଼ ମୋ ପାଇଁ ଆଉ କ'ଣ ଦରକାର ପ୍ରାପ୍ତି? ମୁଁ ତ ତମ ସବୁ ଇଚ୍ଛାକୁ ପୂରଣ କରିପାରିବି। ହେଲେ
ତମେ ଏବେ ସେଇଆ ହିଁ ତ କରୁଛ ନା ପ୍ରିୟାଂଶୁ?
ହେଲେ ପ୍ରାପ୍ତି, ତମେ ଅନ୍ତରା ବାହାଘରକୁ ମନ ଖୋଲି ନାଚିବାକୁ ଆଶା କରିଥିଲ ନା?
ନାଇଁ ପ୍ରିୟାଂଶୁ, ତମ ସହିତ ମିଶିକି ଏତେ ଟାଇମ୍ ସ୍ପେଣ୍ଡ କଲି, ତମ ସହିତ ମିଶିକି ଡ୍ୟାନ୍ସ କଲି, ୟାଠୁ ଅଧିକ ମୋତେ ଆଉ କ'ଣ ଦରକାର? ମୋ ପାଇଁ ଏତିକି ହିଁ ଯଥେଷ୍ଟ।
ଶୁଣ, ଯଦି ତମେ ଏଇଆ ଭାବୁଥାଅ ଯେ ଅନ୍ତରାଙ୍କ ମ୍ୟାରେଜ୍ କେବଳ ମୋ ପାଇଁ ପସିବଲ୍ ହେଇଛି, ତାହେଲେ ଏତିକି ବଡ଼ କାମ ପାଇଁ ମୋତେ କ'ଣ ଗିଫ୍ଟ ଦେବ?
ଗିଫ୍ଟ ତ ତୁମକୁ ନିଶ୍ଚୟ ଦେବି ପ୍ରାପ୍ତି, କିନ୍ତୁ ମୁଁ କ'ଣ ମୋ ମନପସନ୍ଦର ଗିଫ୍ଟ ତୁମକୁ ଦେଇପାରିବି?
Of course.
Sure?
Sure.
ଏଇଟା ଏମିତି ଗୋଟେ ସୁନ୍ଦର ଗିଫ୍ଟ ଯୋଉଟା ତୁମକୁ ବହୁତ ପସନ୍ଦ ଆସିବ।
ଗୁଡ୍ ନାଇଟ୍ ପିଇସିମା, ମୁଁ ଶୋଇବା ପାଇଁ ଯାଉଛି।
ଆରେ ଟିକେ ରହ, ଏତେ ତରତର କ'ଣ ପାଇଁ ହେଉଛୁ? ବସୁନୁ, ଟିକେ କଥା ହେବା।
ଏବେ ତ ମୁଁ ପିଇସିମାଙ୍କୁ ପ୍ରିୟାଂଶୁ ବିଷୟରେ ସବୁ କଥା ଖୋଲିକି କହିଦେବି।
ଆଚ୍ଛା ଆଦ୍ୟା, ମୋତେ ଗୋଟେ କଥା କହିଲୁ।
ହଁ ପିଇସିମା, ମୋର ଠିକ୍ ତମକୁ ସେଇ କଥା ହିଁ କହିବାର ଅଛି।
ଆରେ ଶୁଣ, ତୋର ନା ଯାହା ବି କହିବାର ଅଛି ମୋତେ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଟିକି ନିକିକି କହ, ମୋର ସବୁ ଜାଣିବାର ଇଚ୍ଛା ଅଛି।
ପିଇସିମା।
ଶୁଣ, ମୋତେ ଆଗ କହ, ଅନୁ କ'ଣ ପାଇଁ ଅନ୍ତରା ବାହାଘରକୁ ଘରେ ନଥିଲା? କ'ଣ ମାନେ? ଆଦ୍ୟା, ତୁ ପୁରା ଅନୁ ବିଷୟରେ ମୋତେ କିଛି କହିବୁ ବୋଲି କହୁଥିଲୁ। ସେଇ ଅନୁ ବିଷୟରେ ଏବେ ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ତାର ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଗଲା ଯେ ଅନ୍ତରା ବାହାଘରରେ ସେ ବାହାରକୁ ପଳେଇଲା, ଘରେ ରହିଲାନି? ଆଚ୍ଛା, ଅନୁ କେବେ ଫେରିବ?